ଏହାକୁ ସର୍ବପ୍ରଥମେ ମୁଁ ନିନ୍ଦା କରୁଛି। ଯେଉଁ ମହିଳା ପୋଲିସ ହାବିଲଦାର ଜଣେ, ସେ କହୁଥିଲେ ଯେ ଏଇଠି ରେଜିଗ୍ନେସନ୍ ଚାକିରିରୁ ଦେବା ପାଇଁ ବାହାରିଲେଣି। ତେଣୁକରି ପ୍ରଶାସନ ଏଠି ଭୁଷୁଡ଼ି ପଡ଼ିଛି। ତାଙ୍କୁ ତାଙ୍କ ଡିପାର୍ଟମେଣ୍ଟର RI, କିଛି ଇନ୍ସପେକ୍ଟର ହଇରାଣ କରୁଛନ୍ତି ବୋଲି ସେ ଗଣମାଧ୍ୟମ ଆଗରେ ତଥ୍ୟ ରଖୁଛନ୍ତି ଏବଂ ଉଚ୍ଚ ପଦସ୍ଥ ଅଫିସର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଅଭିଯୋଗ କରିଛନ୍ତି। ଶେଷରେ ସେ ମାନସିକ ସ୍ତରରେ ଏତିକି ନିର୍ଯାତନା ପାଇଲେଣି, ଯାହାଫଳରେ କି ଜଣେ ସରକାରୀ ଚାକିରି, ପୋଲିସ ଚାକିରି ଭଳି ଚାକିରିରୁ ସେ ରିଜାଇନ୍ ଦେବା ପାଇଁ ବାହାରିଲେଣି ଏବଂ ରିଜାଇନ୍ ପତ୍ର ମଧ୍ୟ ଲେଖିକିରି ଦେଇଛନ୍ତି। ଦେଖନ୍ତୁ, ସେ ଯେଉଁ କହିଲେ 22 ଜଣ ପୁରୁଷ ଲୋକଙ୍କ ସହିତ, ପୁରୁଷ ପୋଲିସ ହାବିଲଦାର କନେଷ୍ଟବଳଙ୍କ ସହିତ ତାଙ୍କୁ ଯେଉଁ ଡ୍ୟୁଟି ଦେଉଛନ୍ତି, ଇଲେକ୍ସନ୍ ପାଇଁ ନେଇକରି ଦେଉଛନ୍ତି, ଜଣେ ସେ ମହିଳା ଏବଂ ପୋଲିସ ଅଫିସରମାନେ, ପୋଲିସ ଷ୍ଟାଫ୍ ମାନେ ମଦ ପିଉଛନ୍ତି, ତାଙ୍କ ଭିତରେ ସେ ରହୁଛନ୍ତି, ନିଶ୍ଚୟ ସଙ୍କୋଚ ଫିଲ୍ କରୁଛନ୍ତି, କାଳେ ତାଙ୍କ ପ୍ରତି, ତାଙ୍କ ଜୀବନ ପ୍ରତି, ତାଙ୍କ ଚରିତ୍ର ଉପରେ କି ନିଶ୍ଚୟ କିଛି ପ୍ରଭାବ ପଡ଼ିବ ବୋଲି ସେ ଉପଲବ୍ଧ କରିପାରୁଛନ୍ତି ଏବଂ ତାଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି। ତେଣୁକରି ଏଠି ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ଶୋଇପଡ଼ିଛି ସ୍ୱତନ୍ତ୍ର। କାରଣ ଜଣେ ମହିଳାଙ୍କୁ ସୁରକ୍ଷା ଦେବା ସରକାରଙ୍କର ଧର୍ମ। ତେଣୁ କାର୍ଯ୍ୟରତ ପୋଲିସ କର୍ମଚାରୀ ଯେହେତୁ ଯିଏ ଲୋକଙ୍କୁ ମାନେ ଆଇନ ଶୃଙ୍ଖଳା ଯୋଗାଇ ଦେବା ପରିବର୍ତ୍ତେ ସିଏ ନିଜେ ଯେତେବେଳେ ନିର୍ଯାତିତ ହେଉଛନ୍ତି, ୟାଠୁ ବଳିକି ନିନ୍ଦାର ବିଷୟ କିଛି ନାହିଁ। ତେଣୁ ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଫିସରମାନଙ୍କୁ ଅନୁରୋଧ କରିବି, ତାଙ୍କର କଥାକୁ ବିଚାରକୁ ନିଆକୁ ଯାଉ, ତାଙ୍କର ରେଜିଗ୍ନେସନକୁ ଆକ୍ସେପ୍ଟ ନକରି ତାପରେ ଗୋଟେ ତଦନ୍ତ କରାଯାଉ, ତଦନ୍ତ ସାପେକ୍ଷ ହେଉ। ପ୍ରକୃତରେ ଜଣେ ମହିଳାଙ୍କୁ ଯେଉଁଭଳି ନିର୍ଯାତନା ଦିଆଯାଉଛି, ପୋଲିସ ବିଭାଗର RI ହୁଅନ୍ତୁ, ଇନ୍ସପେକ୍ଟର ହୁଅନ୍ତୁ, ଯେଉଁମାନଙ୍କ ନାଁ ସେ ତଥ୍ୟ ରଖୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ଯଦି ମହିଳା କର୍ମଚାରୀ, ମହିଳା ହାବିଲଦାର ରାଜ୍ୟରେ ସୁରକ୍ଷିତ ନୁହନ୍ତି, ସାଧାରଣ ଜନତା କେତେ ସୁରକ୍ଷିତ ରହିବେ? ପୋଲିସର ଯଦି ତାଙ୍କୁ ଇଣ୍ଟେନ୍ସନାଲି ତାଙ୍କ ବିଭାଗର କର୍ମମାନେ, ଉପପଦସ୍ଥ ଅଫିସର ମାନେ ତାଙ୍କୁ ହଇରାଣ କରୁଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି, କିନ୍ତୁ ସାଧାରଣ ଜନତାକୁ ଇଏ କ'ଣ ସୁରକ୍ଷା ଦେବେ? ସାଧାରଣ ମହିଳାଙ୍କୁ କ'ଣ ସୁରକ୍ଷା ଦେବେ? ଏ ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ୍ ସରକାର, ଇଏ ପୁରା ଭୁଷୁଡ଼ି ପଡ଼ିଲାଣି। ସ୍ୱୟଂ ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛନ୍ତି, ରଖିଛନ୍ତି ତାଙ୍କ ହାତରେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଏହା ବିଷୟରେ ବିଧିବଦ୍ଧ ତଦନ୍ତ କରନ୍ତୁ ଏବଂ ଉକ୍ତ ମହିଳା ପୋଲିସ ଅଫିସର ହାବିଲଦାରଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ତାଙ୍କ ପ୍ରତି ଯେଉଁ ଅମାନୁଷିକ ଅତ୍ୟାଚାର ଚାଲିଛି, ନିର୍ଯାତନା, ମାନସିକ ସ୍ତରରେ ତାଙ୍କୁ ନିର୍ଯାତନା ଦିଆଯାଉଛି, ତା ପ୍ରତି ଦୃଢ଼, ଯେଉଁମାନେ ଦେଉଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଉକ୍ତ କର୍ମଚାରୀଙ୍କୁ ଯଦି ତାଙ୍କର ରେଜିଗ୍ନେସନ୍ ଲେଟର୍ ସେ ଦେଇଛନ୍ତି, ରେଜିଗ୍ନେସନ୍ ଲେଟର୍କୁ ବିଚାରକୁ ନେଇ ତାଙ୍କୁ ନ୍ୟାୟ ଯୋଗାଇ ଦିଆଗଲେ। ଗୋଟେ ଛୋଟ ଛୁଆଟେ, ସେ କହିଲେ, ମୋର ଛୋଟ ପିଲାଟିଏ, ମୁଁ କ୍ଷୀର ତାକୁ ଟିକେ ଅମୁଲ ଗୋଳିକି ଦେଇପାରୁନାହିଁ, ମୋ ପାଖରେ କେହି ନାହାନ୍ତି, ତେଣୁ ମୋତେ ଜିଲ୍ଲାରୁ ନେଇକି ଏ ଜିଲ୍ଲାରୁ ସେ ଜିଲ୍ଲାରେ ଏକୁଟିଆ ନେଇକି ଏମିତି ଇଣ୍ଟେନ୍ସନାଲି RI ହଇରାଣ କରୁଛନ୍ତି, ଏହା ଏକ ନିନ୍ଦାର ବିଷୟ। ତେଣୁ ମହିଳାକୁ ଯେତେବେଳେ ମେଟର୍ନିଟି ଲିଭ୍, ଯେଉଁଠି ପୂର୍ବ ସରକାର ଜାନକୀ ପଟ୍ଟନାୟକଙ୍କ ସରକାରରେ ଯେତେବେଳେ ସେ କହିଥିଲେ ହଜବ୍ୟାଣ୍ଡ ଯେଉଁଠି ଚାକିରି କରିଥିବେ ସ୍ତ୍ରୀକି ଆଣିକି ସେଇଠି ଦିଆଯାଉ, ତେଣୁ ସେ ଆଇନକୁ ଅବଲମ୍ବନ କରାଯାଉ। ଉକ୍ତ ମହିଳାଙ୍କୁ ପାଖାପାଖି ତାଙ୍କର ଯେଉଁଠି ପୋଲିସ ଡିପାର୍ଟମେଣ୍ଟରେ ବହୁ କର୍ମଚାରୀ ଅଛନ୍ତି, ହଁ, ସେ ତାଙ୍କୁ ଡ୍ୟୁଟି ଦିଆଗଲା, ସେ ଡ୍ୟୁଟି କରିବା ଦରକାର, ଚାକିରି କରିଛନ୍ତି, କାର୍ଯ୍ୟ କରିବା ଦରକାର। ତା ଅର୍ଥ ମାନସିକ ସ୍ତରରେ ତାଙ୍କୁ ହଇରାଣ କରି ଜିଲ୍ଲା ଟୁ ଜିଲ୍ଲା ଟ୍ରାନ୍ସଫର ପଠାଇକିରି ତାଙ୍କୁ ହଇରାଣ କରାଇବା, ବହୁତ ଦୂରକୁ ପଠାଇବା, ଯେଉଁଟାକି ସମ୍ଭବ ନୁହଁ। ତେଣୁକରି ତା ପ୍ରତି ମାନେ ଯତ୍ନବାନ ହେବା ଦରକାର। ପୋଲିସ ପ୍ରଶାସନ ଏହା ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଏହାକୁ ବିଚାରକୁ ନେବା ଦରକାର।